ଲୋକସଭାରେ ଅନାସ୍ଥା ପ୍ରସ୍ତାବ ବିତର୍କ ଝଡ଼। ଦ୍ୱିତୀୟ ଦିନରେ ସରଗରମ ଆଲୋଚନା। କେନ୍ଦ୍ର ସରକାର ଉପରେ ଜୋରଦାର ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପି ମଣିପୁରରେ ଭାରତକୁ ହତ୍ୟା କରିଛି।
हिंदुस्तान को कत्ल किया है, हिंदुस्तान का मर्डर किया है मणिपुर में।
ଭାରତ ଆମ ଦେଶର ଜନତାଙ୍କ ଆବାଜ, ହୃଦୟର ଆବେଗ। ତାକୁ ମଣିପୁରରେ ହତ୍ୟା କରିବା ଅର୍ଥ ଭାରତ ମାର ହତ୍ୟା କରିବା। ମଣିପୁରବାସୀଙ୍କୁ ହତ୍ୟା କରି ଦେଶର ହତ୍ୟା କରାଯାଇଛି। ଆପଣ ଜଣେ ଦେଶପ୍ରେମୀ ନୁହନ୍ତି, ଦେଶଦ୍ରୋହୀ।
आपने मणिपुर के लोगों को मारकर भारत की हत्या की है।
ଏହା ସହିତ ପ୍ରଧାନମନ୍ତ୍ରୀ କାହିଁକି ଏଯାଏ ମଣିପୁର ଗସ୍ତ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ହରିୟାଣାର ନୁହୁରେ ହିଂସାର ମଧ୍ୟ ଉଲ୍ଲେଖ କରିଛନ୍ତି। ଆଦାନୀଙ୍କ ସହିତ ମୋଦିଙ୍କ ସମ୍ପର୍କ ନେଇ ରାବଣ ସହିତ ତୁଳନା କରିଛନ୍ତି।
भारत एक आवाज है, भारत हमारी जनता की आवाज है, दिल की आवाज है। उस आवाज की हत्या आपने मणिपुर में की। इसका मतलब भारत माता की हत्या आपने मणिपुर में की। भारत माता को आपने मणिपुर के लोगों के मारा, आपने मणिपुर के लोगों को मारकर भारत की हत्या की है। आप देश द्रोही हो, आप देशभक्त नहीं हो, आप देश प्रेमी नहीं हो, आप देशद्रोही हो। आपने देश की हत्या मणिपुर में की। रावण दो लोगों की सुनता था, मेघनाथ और कुंभकर्ण। वैसे ही नरेंद्र मोदी दो लोगों की सुनते हैं, अमित शाह और अडानी।
ରାହୁଲଙ୍କ ବିବୃତ୍ତିକୁ ଗୃହରେ ଜୋରଦାର ବିରୋଧ କରିଛି ବିଜେପି। ରାହୁଲଙ୍କ ବିବୃତ୍ତିକୁ କଡ଼ା ସମାଲୋଚନା କରି କଂଗ୍ରେସ ଦଳକୁ ମଧ୍ୟ ବିତର୍କକୁ ଟାଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭାରତ ମାତାର ହତ୍ୟାର କଥା କହୁଥିବା ବ୍ୟକ୍ତିଙ୍କ ମନ୍ତବ୍ୟରେ କେହି ଟେବୁଲ ବାଡ଼ି ସମର୍ଥନ ଜଣାନ୍ତି ନାହିଁ ବୋଲି ସେ କହିଛନ୍ତି। ମଣିପୁର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏହା କେବେ ବିଖଣ୍ଡିତ ନଥିଲା ନା ହେବ ବୋଲି ସ୍ମୃତି ଇରାନୀ କହିଛନ୍ତି। ଏହା ସହିତ ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିତର୍କ ଅଧାରୁ ଗୃହରୁ ପଳାଉଥିବା ବ୍ୟକ୍ତି ଧାରା 370 ପୁନଃ ସ୍ଥାପନ କରିବା ପ୍ରତିଶ୍ରୁତି କେବେ ବି ପୂରଣ କରିପାରିବେ ନାହିଁ ବୋଲି କହିଛନ୍ତି। ଅନାସ୍ଥା ପ୍ରସ୍ତାବ ନେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ରାହୁଲ ଏବଂ ଇଣ୍ଡିଆ ମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି।
मणिपुर हमारे देश का अभिन्न अंग है, खंडित न था, न है, न कभी होगा। इनके यूपीए के अलायंस के एक नेता ने तमिलनाडु में एक वक्तव्य दिया है। पुनः कहती हूं कि भारत का मतलब मात्र उत्तर भारत। मैं आज गांधी खानदान से, कांग्रेस पार्टी से पूछना चाहती हूं, क्या भारत केवल उत्तर भारत है? अगर दम है तो अपने पार्टनर को मुंह तोड़ जवाब दे, अगर हिंदुस्तान में आस्था रखते हैं।
पूरे भाषण ध्यान से सुनने के बाद मैं निश्चित रूप से निर्णय पर पहुंचा हूं, ये अविश्वास प्रस्ताव केवल और केवल भ्रांति खड़ा करने के लिए लाया गया है, ये प्रजा की इच्छाओं का प्रतिबिंब नहीं। अल्पमत का तो सवाल ही नहीं है, क्योंकि जब तक जो अविश्वास के प्रस्ताव के विरोध में बोले हैं, जो समर्थन दिखाई पड़ा है, वो बताता है कि अल्पमत का सवाल नहीं है।
ସଭ୍ୟ ପଦ ଫେରି ପାଇବା ପରେ ପ୍ରଥମ ଥର ଗୃହରେ ନିଜର ବିବୃତ୍ତି ରଖିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 37 ମିନିଟ୍ର ବିବୃତ୍ତିରେ ବାରମ୍ବାର ପ୍ରଧାନମନ୍ତ୍ରୀ ଓ ବିଜେପି ସରକାର ଉପରେ ବର୍ଷିଥିଲେ। ଏହାକୁ ନେଇ ଗୃହରେ ବାରମ୍ବାର ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ସେପଟେ ରାହୁଲଙ୍କ ଉପରେ କ୍ୟାମେରା ଫୋକସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ। ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ରାହୁଲଙ୍କୁ ମାତ୍ର 14 ମିନିଟ୍ 37 ସେକେଣ୍ଡ ସ୍କ୍ରିନ୍ରେ ରଖିଥିଲା କ୍ୟାମେରା। ମୋଦି କାହାକୁ ଭୟ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ମଣିପୁର ହିଂସା ପ୍ରସଙ୍ଗରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ କେନ୍ଦ୍ର ସରକାର ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kalinga TV.